ମୁଁ ପଞ୍ଚୁପାଣ୍ଡବ ମହୋତ୍ସବ ଅବସରରେ ଆସି ପହଞ୍ଚିଥିଲି। ସୁନ୍ଦର ଭାବରେ ଭବ୍ୟ ଆୟୋଜନ ଏଠି ହେଇଛି। ତା ସହିତ ସବୁଠାରୁ ବିଶେଷତ୍ୱ ହେଲା, ଏଠି କଳା, ସଂସ୍କୃତି, ସାହିତ୍ୟର ଆଲୋଚନା ସହିତ ବିକାଶର କଥା ମଧ୍ୟ ଆଲୋଚିତ ହେଉଛି। ତା ସହିତ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଏବଂ ବିଭିନ୍ନ କଳାକୃତି ପ୍ରଦର୍ଶନ ହେବା ସହିତ ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ଏଠି ଆସି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଲୋକମାନଙ୍କ ମନରେ ଅନେକ ଆଗ୍ରହ ରହିଛି। ଏହି ମହୋତ୍ସବର ଏକ ବିଶେଷତ୍ୱ ହେଲା ଏଠାରେ ଥିବା ପଞ୍ଚୁପାଣ୍ଡବ ପାହାଡ଼, ଏଠି ଥିବା ଭୀମ ପାଦ ସ୍ଥାପନା ହେଇଥିବା ଯେଉଁ ପାହାଡ଼, ଏସବୁ ମହାଭାରତୀୟ କଥାକୁ ବଖାଣୁଥାଏ ଏବଂ ଏଠି ଶକ୍ତିପୀଠର ଶକ୍ତିର ଆବିର୍ଭାବ ହେଇଛି। ବିଭିନ୍ନ ଜାଗାରେ ବହୁତ ମା ମାନଙ୍କର, ମାତୃଶକ୍ତିଙ୍କର ପୂଜନ ଏଠି ହେଇଥାଏ। ତତ୍ସହିତ ଏଠିକାର ଲୋକେ ଯେଉଁଭଳି ଭାବରେ ପରସ୍ପର ଭିତରେ ସ୍ନେହ ସମ୍ପର୍କ ରଖିକିରି, ଏଠି ତ ମୁଁ ଦେଖିଲି ପ୍ରଶାସନିକ ଅଧିକାରୀ, ନିର୍ବାଚିତ ପ୍ରତିନିଧି ଏବଂ ସର୍ବୋପରି ସାଧାରଣ ଜନତାଙ୍କର ବିପୁଳ ସହଯୋଗ ସମନ୍ୱୟରେ ଏଭଳି ଏକ କାର୍ଯ୍ୟକ୍ରମ ହେଇଛି। ଏଠି କଷ୍ଟି ଡାକୁଆଙ୍କର କଥାକୁ ମଧ୍ୟ ସ୍ମରଣ କରାଯାଉଛି। ଏଠି ଅଞ୍ଚଳର ପ୍ରିୟ ଏବଂ ଦେଶ ବିଦେଶରେ ନାଁ କରିଥିବା ଦାସିଆ ଅଜାର କଥାର ମଧ୍ୟ ଏଠି ଆଲୋଚନା ରହୁଛି। ତତ୍ସହିତ ଏଠି ଥୁଆବାରି ଗ୍ରାମର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ, ସେମାନଙ୍କ ନାଁରେ, ପ୍ରତ୍ୟେକଙ୍କ ନାଁରେ ଗୋଟିଏ ଗୋଟିଏ ଷ୍ଟଲର ନାମକରଣ କରାଯିବା, ଏ ନିଶ୍ଚିତ ଭାବରେ ଏକ ନିଆରା ସ୍ୱରୂପ ଦେଇଛି ମହୋତ୍ସବକୁ। ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକନୃତ୍ୟ, ଲୋକକଳାର ପରିଦର୍ଶନ ତଥା ସେମାନଙ୍କୁ ମଧ୍ୟ ସମ୍ମାନିତ କରିବା, ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ପଞ୍ଚୁପାଣ୍ଡବ ମହୋତ୍ସବ। ନିଶ୍ଚିତ ଭାବରେ ଏହାର ଉନ୍ନତି ମୁଁ କାମନା କରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଂହମ ଡ୍ୟାନ୍ସର କୋରିଓଗ୍ରାଫର ଗୁରୁ ନୂତନ ମହାପାତ୍ର। ଗୋଟେ କଥା କହିବି, ଆମର ଓଡ଼ିଶା ସରକାରଙ୍କ ତରଫରୁ ଆମେ ଆସିଛୁ। ଆମର ବିଧାୟକ ରମେଶ ବେହେରା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଅନୁମୋଦନ କ୍ରମେ ଆମର ଓଡ଼ିଶା ସରକାର ସ୍ୱୀକୃତ ଭାବେ ଆସିଛୁ। ଆଜି ଏତେ ବଡ଼ ମଞ୍ଚ, ଏତେ ବଡ଼ ମାହୋଲ, ଏତେ ଦର୍ଶକ ଦେଖି, ମାନେ ଯେତେବେଳେ ଗୋଟେ କଳାକାର ଏତେ ମଞ୍ଚରେ ଲୋକଙ୍କୁ ଦେଖିଦିଏ, ତାର କଳାଟା ଆହୁରି ଜୋରସୋର ମାନେ ଇଏ ହଉଥିବ। ବହୁତ ଭଲ ଲାଗିଲା। ପଞ୍ଚୁ ପାଣ୍ଡବ ଉପରେ ଏତିକି କହିବି ଯେ ଗୋଟେ ମାନେ ପାହାଡ଼ ସାଇଡରେ ଗୋଟେ ଜଙ୍ଗଲ ଜାଗାରେ ଏତେ ବଡ଼ କାର୍ଯ୍ୟକ୍ରମ ହଉଛି, ସେଥିପାଇଁ ମାନ୍ୟବର ବିଧାୟକ, ସମସ୍ତ ଗ୍ରାମବାସୀ ଆଉ ସମସ୍ତ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଭଳି କାର୍ଯ୍ୟକ୍ରମ ଆଗକୁ ହଉ, ଆହୁରି ଏଇଟା ଗୋଟେ ବଡ଼ ବାଲିଯାତ୍ରାରେ ପରିଣତ ହଉ।
ସଂଗ୍ରାମ ଓ ବଳିଦାନର ମାଟି ନୂଆ ଗାଁରେ ଆୟୋଜିତ ହେଉଛି ପଞ୍ଚୁପାଣ୍ଡବ ମହୋତ୍ସବ। ଏ ଏକ ନିଆରା ଏବଂ ଅନନ୍ୟ ମହୋତ୍ସବ। କଳା, ସାହିତ୍ୟ, ସଂସ୍କୃତି ଏବଂ ବିକାଶର ଇଏ ଗୋଟିଏ ମହାମିଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଏକ ସୁନ୍ଦର ଏବଂ ଭବ୍ୟ କାର୍ଯ୍ୟକ୍ରମ ଯୋଗ ଦେଇଥିବାରୁ ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ଦଶପଲ୍ଲାର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ରମେଶ ବେହେରା ଏବଂ ପଞ୍ଚୁପାଣ୍ଡବ ମହୋତ୍ସବ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ ସାରି ଅଭିନନ୍ଦନ ଏବଂ ମା ରାମଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରିବି ମହୋତ୍ସବର ସଫଳତା ପାଇଁ।